ଆମ ପାଇଁ କଣ କରୁଛ? ଭୋଟ ଖଣ୍ଡେ ପାଇଁ ଗଲେ ଗାଁକୁ ଆସୁନ। ପୂର୍ବ ସରପଞ୍ଚ ଆମ ଗାଁ ପାଇଁ କିଛି କରିନାହାନ୍ତି, ତମେ କଣ କରିବ ବୋଲି କହୁଛ? ଆମ ଗାଁରେ ତ ରାସ୍ତା ନାହିଁ କି ପାଣି ଟିକିଏ ବି ନାହିଁ। ଦେଖନ୍ତୁ ଏହି ଦୃଶ୍ୟକୁ, କରଞ୍ଜିଆ ଜୋନ ୬ର ଏହି ଦୃଶ୍ୟ। ଜିଲ୍ଲା ପରିଷଦ ସଭ୍ୟାଙ୍କ ପାଇଁ ପ୍ରଚାରରେ ଯାଇଥିବା ବିଧାୟିକା ବାସନ୍ତି ହେମ୍ବ୍ରମଙ୍କୁ ଘେରିଛନ୍ତି ନଧାଗଢିଆ ଗାଁ ଲୋକେ। ବିଧାୟିକାଙ୍କ ସହ ଆସିଥିବା କର୍ମୀଙ୍କ ଭିତରେ ହୋଇଥିଲା କଥା କଟାକଟି। ଗାଁ ଲୋକ ନିଜର ଅସନ୍ତୋଷ ଝାଡ଼ିଥିଲେ ବିଧାୟିକାଙ୍କ ଉପରେ। ଗାଁ ଲୋକଙ୍କୁ ବିଧାୟିକା କର୍ମୀ ପଚାରିଥିଲେ, ଚାଉଳ ତ ପାଉଛ, କଣ ହେଲା? ତାପରେ ଆରମ୍ଭ ହୋଇଗଲା ଉଚ୍ଚବାଚ। ଗାଁକୁ ରାସ୍ତା ନାହିଁ କି ପାଣି ନାହିଁ, କି ବିକାଶ କରୁଛନ୍ତି ତୁମ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ସବୁ ତ କେନ୍ଦ୍ରର ମୋଦି ଦେଉଛନ୍ତି, ତୁମେ କଣ କରୁଛ?
ମୋଦି ଦଉଛି, ନବୀନ ବି ଦଉଛି। ଆମ ନବୀନ ନବୀନ ତମେ କହିବ ନାହିଁ ନବୀନ ଦଉଛି ବୋଲି। ଯଦି ଚାଉଳ ଦେଲ, ପାଣି କାଇଁ?
ପୂର୍ବ ସରପଞ୍ଚ ଗାଁର ବିକାଶ କାମ କରିବା ନେଇ ନଧାଗଢିଆ ଗାଁ ଲୋକ ପୁରା ଖପ୍ପା। 5 ବର୍ଷ ଭିତରେ ସରପଞ୍ଚ କି ନେତାଙ୍କ ଦେଖା ନାହିଁ। ଭୋଟ ଆସିଲେ ଆସୁଥିବା କହି ଦାବି ପୂରଣ କରିବାକୁ ବିଧାୟିକା ବାସନ୍ତୀଙ୍କ ପାଖରେ ଅଡ଼ି ବସିଛନ୍ତି ଗାଁ ଲୋକେ।
ସେ ଲୋକଙ୍କର ତାଙ୍କର କେଉଁ କେଉଁ ଜାଗାରେ ସେ ସମୟରେ ତାଙ୍କର ସରପଞ୍ଚ ପ୍ରତିଶ୍ରୁତି ଦେଇଥିଲେ, ସେଇଟା କଲେନି, ସେଇଟା ସେମାନେ ଆମକୁ କହୁଥିଲେ, ଆପଣ ଏଗୁଡ଼ା ବାକି ଅଛି, ଏଗୁଡ଼ା କରିଦେବେ। ତ ଆମେ କହିଲୁ ଠିକ୍ ଅଛି, ଆପଣଙ୍କର ଯେଉଁଗୁଡ଼ା ଆପଣମାନେ ଡିମାଣ୍ଡ ରଖୁଛନ୍ତି ଆମେ ସେଗୁଡ଼ା କରିଦେବା। ଏଥର ଯେଉଁ ପ୍ରୋଜେକ୍ଟ ଆମର ଯିବ, ପ୍ରପୋଜାଲ୍ ଯିବ, ସେ ସମୟରେ ଆମେ ତାଙ୍କୁ ରଖିଦେଇକି ତାଙ୍କର କାମ ଗୁଡ଼ା ଆମେ କରିଦେବା। ତାଙ୍କୁ ଆମେ କଥା ବି ଦେଲେ, ଆମେ କରିଦେବା ମଧ୍ୟ। ଲୋକମାନେ ବହୁତ ଖୁସି ଅଛନ୍ତି, ବହୁତ ଉତ୍ସୁକତାର ସହିତ ଆସିଥିଲେ ଆମର ମିଟିଂ।
ନିର୍ବାଚନ ଯେତେ ପାଖେଇ ଆସୁଛି, ନେତା ଓ ମନ୍ତ୍ରୀ ଏବେ ଗାଁ ମୁହାଁ ହେଉଛନ୍ତି ଆଉ ଲୋକଙ୍କ ପ୍ରଶ୍ନ ବାଣରେ ହଟହଟା ହେଉଛନ୍ତି। କରିବେ କଣ, ନିର୍ବାଚନରେ ତ ଯିବାକୁ ପଡ଼ିବ। Bureau report, Odisha reporter.